ଭାରତ ବିପକ୍ଷ ମ୍ୟାଚ୍ ପୂର୍ବରୁ ପାକିସ୍ତାନକୁ ବଡ଼ ଝଟକା, ଖେଳିବେନି ଘାତକ ଦ୍ରୁତ ବୋଲର। ହଂକଂ ବିପକ୍ଷ ମ୍ୟାଚ୍ ସମୟରେ ଲାଗିଥିଲା ଆଘାତ। ଟି20 ଏସିଆ କପ୍ ସୁପର 4ର ବଡ଼ ମ୍ୟାଚ୍ ପୂର୍ବରୁ ହିଁ ପାକିସ୍ତାନ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସେପ୍ଟେମ୍ବର 4 ରବିବାର ଦିନ ମ୍ୟାଚ୍ ଅନୁଷ୍ଠିତ ହେବାର ଅଛି। ଦ୍ରୁତ ବୋଲର ଶାହନୱାଜ ଦହାନି ଆଘାତ କାରଣରୁ ଏହି ମ୍ୟାଚ୍ ଖେଳିପାରିବେ ନାହିଁ। ପୁଣି ଦହାନିଙ୍କୁ ପାର୍ଶ୍ୱ ଷ୍ଟ୍ରେନ୍ରେ ସମସ୍ୟା ରହିଛି। ଆଗାମୀ କିଛି ଘଣ୍ଟା ମଧ୍ୟରେ ତାଙ୍କର ପରବର୍ତ୍ତୀ ମ୍ୟାଚ୍ ଖେଳିବାର ନିଷ୍ପତ୍ତି ନିଆଯିବ। ଏହା ପୂର୍ବରୁ ଦ୍ରୁତ ବୋଲର ଶାହିନ ଆଫ୍ରିଦି ଏବଂ ମହମ୍ମଦ ୱାସିମ ଆହତ କାରଣରୁ ଏସିଆ କପ୍ରୁ ବାଦ୍ ପଡ଼ିଛନ୍ତି। ଧୱାନଙ୍କ ସ୍ଥାନରେ ହାସନ ଅଲିଙ୍କୁ ଭାରତ ବିପକ୍ଷରେ ସୁଯୋଗ ମିଳିପାରେ। ଗ୍ରୁପ୍ ରାଉଣ୍ଡ ମ୍ୟାଚ୍ରେ ଭାରତ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଥିଲା। ପାକିସ୍ତାନ ବୋର୍ଡ ଦ୍ୱାରା ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ଶାହନୱାଜ ଦହାନି ସନ୍ଦିଗ୍ଧ ସାଇଡ୍ ଷ୍ଟ୍ରେନ୍ କାରଣରୁ ଭାରତ ବିପକ୍ଷ ଏସିଆ କପ୍ର ସୁପର 4 ମ୍ୟାଚ୍ରେ ଖେଳିପାରିବେ ନାହିଁ। ହଂକଂ ବିପକ୍ଷରେ ବୋଲିଂ କରୁଥିବା ବେଳେ ତାଙ୍କୁ ଏହି ଆଘାତ ଲାଗିଥିଲା। ଡାକ୍ତରୀ ଦଳ ଆସନ୍ତା 48ରୁ 72 ଘଣ୍ଟା ପର୍ଯ୍ୟନ୍ତ ତାଙ୍କ ଉପରେ ନଜର ରଖିବେ। ଏହାପରେ ଟୁର୍ଣ୍ଣାମେଣ୍ଟରେ ତାଙ୍କ ଉପଲବ୍ଧତାକୁ ନେଇ କୌଣସି ନିଷ୍ପତ୍ତି ନିଆଯିବ।